ଅନିଶ୍ଚିତତା ଭିତରେ ବାରବାଟୀରେ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍। ଫନି ଯୋଗୁଁ ନଷ୍ଟ ହୋଇଥିବା ଷ୍ଟାଡିୟମ ଏଯାଏଁ ମରାମତି ହୋଇନାହିଁ। ଡିସେମ୍ବର 22ରେ ରହିଛି ମ୍ୟାଚ୍, ଅଳ୍ପ ସମୟ ରହିଛି। ଏ ସମୟ ଭିତରେ ମରାମତି କାମ ସରିବ କି? ଓସିଏ ଏବେ ବିସିସିଆଇ ଅନୁଦାନକୁ ଅପେକ୍ଷା କରି ରହିଛି।
ଫନି ପରେ ବଦଳିଛି ଷ୍ଟାଡିୟମର ଚିତ୍ର। ନା ଅଛି ଫ୍ଲଡ୍ ଲାଇଟ୍, ନା ଅଛି ଗ୍ୟାଲେରୀ ଛାତ। ଶୋଚନୀୟ ଅବସ୍ଥାରେ ବାରବାଟୀ ଷ୍ଟାଡିୟମ। ଡିସେମ୍ବର 22ରେ ରହିଛି ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ। ହାତରେ ମାତ୍ର 3 ମାସ ସମୟ। ଏହି ସମୟ ଭିତରେ ମରାମତି କାମ ସରିବ କି? ବିସିସିଆଇରୁ ଏଯାଏଁ ଓସିଏକୁ ଅନୁଦାନ ଆସିନାହିଁ। ତେଣୁ ମ୍ୟାଚ୍ ନେଇ ଏକ ଅନିଶ୍ଚିତତାର ବାତାବରଣ ସୃଷ୍ଟି ହୋଇଛି।
ଫନିରେ ଯେଉଁ ଡ୍ୟାମେଜ୍ ହେଇଛି, ମୋଷ୍ଟ ପ୍ରୋବାବଲି ତାର ପ୍ରିଲିମିନାରୀ ଯେଉଁ କମିଟି ଥିଲା, କମିଟି ଅଲରେଡ଼ି ଅଡ଼ିଟ୍ କରିକି ଗୋଟେ ଟେଣ୍ଟେଟିଭ୍ ବଜେଟ୍ ବିସିସିଆଇକୁ ପଠେଇଛି। ଆଉ ବାକି ଆଉ ଯାହା ରିନୋଭେସନ୍ ଅଛି, ମୁଁ ଭାବୁଛି ରାତି ଦିନ ଆମେ ଯଦି ସମସ୍ତେ ଲାଗିବା ଆଉ ସବୁ ଚେଷ୍ଟା କରିବା, ଆଉ ଏତେ ଦିନ ପରେ ଗୋଟେ ଆମକୁ ମ୍ୟାଚ୍ ମିଳିଛି, କେମିତି ସୁଚାରୁ ରୂପେ ହେବ ଆମେ ଚେଷ୍ଟା କରିବୁ।
ନିର୍ବାଚନ ପରେ ଆଜି ବସିଥିଲା ଓସିଏର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ। ବୈଠକରେ ନିଷ୍ପତ୍ତି ହୋଇଛି, ବିସିସିଆଇ ନିର୍ବାଚନରେ ଓସିଏ ପକ୍ଷରୁ ପ୍ରତିନିଧିତ୍ୱ କରିବେ ସମ୍ପାଦକ ସଞ୍ଜୟ ବେହେରା।
ଇଲେକ୍ସନ୍ ଦେଖନ୍ତୁ, ଇଲେକ୍ସନ୍ କଣ୍ଡକ୍ଟ ଇଲେକ୍ସନ୍ କମିଶନର କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ କମିଟି ରନ୍ କରୁଛି ବିସିସିଆଇରେ, ତ ସେଇ କମିଟି ମାଧ୍ୟମରେ ବି ଆମେ ରିକ୍ୱେଷ୍ଟ କରିପାରିବା। ତ ଫଣ୍ଡସ୍ ଆସିବା ପାଇଁ ଆମକୁ ଫଣ୍ଡସ୍ ଆଣିବାକୁ ପଡ଼ିବ। ତାଙ୍କୁ ରିକ୍ୱେଷ୍ଟ କରିବା ଯେ ଆମକୁ ଫଣ୍ଡସ୍ ଦିଅ। ଆମେ ଇନଫ୍ରାଷ୍ଟ୍ରକ୍ଚର ଯଦି ଆମେ ମେଣ୍ଟେନାନ୍ସ ନ କରିବୁ, ତାହେଲେ ଆମେ କେମିତି ମ୍ୟାଚ୍ କଣ୍ଡକ୍ଟ କରିପାରିବୁନି।
ଶୀଘ୍ର କାମ ନ ସରିଲେ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଅନୁଷ୍ଠିତ ହେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ତେଣୁ ଅପେକ୍ଷା, କେବେ ସରିବ ଷ୍ଟାଡିୟମ କାମ ନା ଓସିଏ ହାତରୁ ଖସିଯିବ ଆନ୍ତର୍ଜାତିକ ମ୍ୟାଚ୍। କଟକରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।